ତ ଆମେ ଆସିଛୁ ଯେହେତୁ ଛୁଆମାନଙ୍କର କରୋନା ଗୋଟେ ଯାହା ପ୍ରଭାବ ଥିଲା, ଇଏ ଥିଲା, କଷ୍ଟ ଇଏରୁ ମାନେ ପରେ ସ୍କୁଲ ଖୋଲା ହେଇଛି, ଆମକୁ ଖୁସି ଲାଗୁଛି। ବହୁତ ଦିନ ପରେ ସ୍କୁଲ ଯେଉଁ ଚାଲିଲା, ତ ଏଇ ବର୍ଷ ଯେଉଁ ପ୍ରୋଗ୍ରାମ, ଗାର୍ଡ଼ିଆନ୍ ପ୍ରୋଗ୍ରାମ ରଖିଛନ୍ତି, ଆମେ ଆସିକି ଛୁଆମାନଙ୍କ ସାଙ୍ଗରେ ଭେଟ ଘାଟ କରିବା ପାଇଁ ଆମକୁ ବହୁତ ମନ ଉତ୍ସାହ ମାନେ ଅଛି, ଯେଟାକି ଆମେ ଛୁଆମାନଙ୍କ ସାଙ୍ଗରେ ଭେଟ କରିକି ଗୋଟେ ଖୁସିର ଉତ୍ସାହ ଏଇନା ଆସିଛି। ଆଉ ଅଚ୍ୟୁତ ସାମଲ ସାରଙ୍କୁ ବହୁତ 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 ଧନ୍ୟବାଦ। ଆମ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗାର୍ଡ଼ିଆନ୍ ଗୁଡ଼ା ଆସିଛୁ, ସମସ୍ତେ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଜଣାଉଛୁ।
ଆଜି ଏତେ ଶୁଭ କଥା ଯେ ଆମେ ସୁମନ୍ତ ସାର୍ଙ୍କୁ ଦେଖିବା ପାଇଁ ଆଇଛୁ ମିଟିଂ ଲାଗି, ଗାର୍ଡ଼ିଆନ୍ ମିଟିଂ ଲାଗି। ଆଉ ସେ ଆମକୁ ନିମନ୍ତ୍ରଣ କରିଥିଲେ, ଏଥିଲାଗି ଆସିଛୁ। ପିଲାମାନେ ପାଠ ପଢୁଛନ୍, ବହୁତ ଭଲ କରିଛନ୍ ସାର୍। ଆଉ ଏତେ ଛୁଆମାନଙ୍କୁ ପାଠ ପଢ଼ଉଛନ୍, ସବୁର ବ୍ୟବସ୍ଥା କରିଛନ୍, ସବୁର ସବୁ ସୁବିଧା କରିଛନ୍, ଭଲ ଲାଗୁଛି। ଆଉ ଆମର ଛୁଆମାନେ ପାଠ ପଢ଼ୁଛନ୍ ଭଲ, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସୁମନ୍ତ ସାର୍। ଛୁଆମାନଙ୍କୁ ଭଲ ମନ୍ଦ ପଛେ ଆମେ ବୁଝିଲୁ ତାଙ୍କ କଥା, କେମିତି ଅଛ, କେମିତି ପାଠ ପଢ଼ା ହେଉଛି, କେମିତି କାଣା ହେଉଛି, ସବୁ ବୁଝିଲୁ ଆଉ ସବୁ କଥା ଜାଣିପାରିଲୁ। ଭଲ ଲାଗିଲା, ଭଲ ପାଠ ପଢ଼ା ବି ହେଉଛି ଆଉ ଭଲ ଅଛନ୍।
ବହୁତ ଖୁସି ଲାଗୁଛି, ଆମ ଛୁଆକୁ ଦେଇଛୁ ଆମେ ପାଠ ପଢ଼େଇବା ନିମନ୍ତେ, ଆଉ ଭୁବନେଶ୍ୱର ପରି ରାଜଧାନୀରେ ଦେଇଛୁ କିସ୍, ସେଥିପାଇଁ ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି। କିସ୍ର ପ୍ରତିଷ୍ଠାତା ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ପିଲାଙ୍କୁ ଗାର୍ଡ଼ିଆନ୍ ମାନଙ୍କୁ ରିସ୍କ ନେଇକି କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାପରେ ସମସ୍ତଙ୍କ ସହିତ ମିଶିଲି। ଆମର ବି ବହୁତ ପିଲା ଅଛନ୍ତି ଏଇଠି, ମୋତେ ବହୁତ ଭଲ ଲାଗିଲା କି ସେ ଅନୁଷ୍ଠିତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି।